ଜୟଶ୍ରୀ ଟିଭି, ଖବର ପ୍ରସାରଣର ମାଧ୍ୟମ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗ୍ରାମରେ କୁନି ଶିଶୁ ସୁମିତଙ୍କ ଜନ୍ମଦିନ ଅବସରରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୁବନେତା ଶ୍ରୀଯୁକ୍ତ ସୁବ୍ରତ ସିଂ ଏବଂ ସମ୍ମାନିତ ଅତିଥି ଭାବରେ ଭଟଲି ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମଦନ ସାହୁ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସୁମିତର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରିଥିଲେ ଏବଂ ସଂକଳ୍ପ ପରିବାର ରକ୍ତ ସଂଗ୍ରହ ପ୍ରୟାସକୁ ପ୍ରଶଂସା କରିଥିଲେ। ଆଜିର ରକ୍ତଦାନ ଶିବିରରେ 6 ଜଣ ମହିଳା ରକ୍ତଦାତା ସମେତ ମୋଟ 44 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ତିନୋଟି ୱାର୍ଡ ବିଶିଷ୍ଟ ଏକ ଛୋଟିଆ ଗ୍ରାମରୁ 44 ୟୁନିଟ୍ ରକ୍ତ ସଂଗ୍ରହ ହେବା ନିଶ୍ଚିତ ଭାବରେ ରକ୍ତଦାନ ପ୍ରତି ଟୁକୁଲା ଗ୍ରାମବାସୀ ବେଶ୍ ସଚେତନ ଥିବା ଜଣାପଡ଼ୁଛି। ଆଜିର ରକ୍ତଦାନ ଶିବିରକୁ ସଂକଳ୍ପ ପରିବାର ସଦସ୍ୟମାନେ ପରିଚାଳନା କରିଥିଲା ବେଳେ ଟୁକୁର୍ଲା ଗ୍ରାମର ଗୋନ୍ତିଆ ଶାନ୍ତନୁ ମେହେର ସମେତ ଗ୍ରାମବାସୀଙ୍କ ବିଶେଷ ସହଯୋଗ ରହିଥିଲା।
ଆଜି ଆମର ବରଗଡ଼ ଜିଲ୍ଲା ଟୁକୁଲ୍ଲା ଗାଁର ଆମର ଛୋଟ ଭାଇ ସୁମିତ ମିଶ୍ରର ଜନ୍ମଦିନ ଉପଲକ୍ଷେ ସଂସ୍କାର ସଂକଳ୍ପ ପରିବାର ତରଫରୁ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ଇନ ଉପସ୍ଥିତ ଥିବା ସମସ୍ତ ରକ୍ତଦାତା ଭାଇମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେ ଆଉ ଯୁବକମାନଙ୍କୁ ଆମର ଅଞ୍ଚଳର ଅନୁରୋଧ କରୁଛେ ଯେ ନିଜର କିଛି ମାତ୍ରାରେ ରକ୍ତ ଦେଇକିରି ଏ ଅଞ୍ଚଳର ରକ୍ତ ଅସୁବିଧା ଯେନ୍ ହେଉଛି ଆମର ରୋଗୀମାନଙ୍କର, ଏତ୍କି ବଡ଼ ଆମର ସରକାରୀ ହସ୍ପିଟାଲ ଯେନ୍ ଅଛି ଆଉ ବ୍ଲଡ଼ ବ୍ୟାଙ୍କ ଅଛି, ସେନ ସବୁବେଳେ ରକ୍ତର ଅଭାବ ରହୁଛେ। ସେ ଅଭାବକେ କେନ୍ତା ଦୂର କର୍ମା ଯେ ହେଥିର୍ଲାଗି ଯୁବପିଢ଼ିକେ ମୁଇଁ ଆହ୍ୱାନ କରୁଛେ ଯେ ଆମେ ଏ ରକ୍ତର ଅଭାବକେ ଦୂର କର୍ମା, କିଛି ମାତ୍ରାରେ ଯେନ୍ମାନେ ଆମେ ଦେଇପାର୍ମା ବ୍ଲଡ଼ ଦେଇକିରି ରକ୍ତର ଅଭାବ ଦୂର କର୍ମା।
Bureau report, Jayashree TV.